ୟ ହେଉଛି ଅର୍ଦ୍ଧସ୍ୱର। ସି ହେଉଛି ଏହାର ସଠିକ ଉତ୍ତର। କେଉଁଟି ସମ୍ବନ୍ଧ ପଦ? ଅପସନ ହେଉଛି ତାଙ୍କର, ସୁନ୍ଦର, ମକର, ଶିବିର। ଚାରିଗୋଟି ଅପସନ ମଧ୍ୟରୁ କେଉଁଟି ସମ୍ବନ୍ଧ ପଦ ରହିଛି? ତାଙ୍କର ହେଉଛି ସମ୍ବନ୍ଧ ପଦ। ଏ ହେଉଛି ପିଲାମାନେ ସଠିକ ଉତ୍ତର। ଭେରି ଗୁଡ, ସମସ୍ତଙ୍କର ଉତ୍ତର ସଠିକ ରହିଛି। ଗୁମାସ୍ତା କି ଧରଣର ଶବ୍ଦ? ଅପସନ ହେଉଛି ଆରବିକ, ଇଂରାଜୀ, ଦେଶଜ, ପାରସିକ। ଗୁମାସ୍ତା ଏହା କି ଧରଣର ଶବ୍ଦ? ଏହା ହେଉଛି ଏକ ପାରସିକ ଶବ୍ଦ। ପାରସିକ ଶବ୍ଦ। ପୁତ୍ର ଯୁକ୍ତ ଅ ପୌତ୍ର ଏହା କେଉଁ ଅର୍ଥରେ ହୋଇଛି? ଅପସନ ହେଉଛି ସ୍ୱାର୍ଥ ଅର୍ଥରେ, ଅପତ୍ୟ ଅର୍ଥରେ, ଭାବାର୍ଥରେ, ଜାତ୍ୟାର୍ଥରେ। ସେକେଣ୍ଡ ଇୟର କ୍ଲାସ ସନ୍ଧ୍ୟା ସମୟରେ କରାଯାଉଛି। ପୁତ୍ର ଯୁକ୍ତ ପୌତ୍ର ଏଠାରେ କେଉଁ ଅର୍ଥରେ ହୋଇଛି କୁହନ୍ତୁ? ଏଠାରେ ଅପତ୍ୟ ଅର୍ଥରେ ହୋଇଛି। କେଉଁ ଅର୍ଥରେ? ଅପତ୍ୟ ଅର୍ଥରେ। ବି ହେଉଛି ଏହାର ସଠିକ ଉତ୍ତର, ଅପତ୍ୟ ଅର୍ଥରେ ହେଇଛି। କିରୀଟ ଶବ୍ଦର ଅର୍ଥ କଣ? ଅପସନ ହେଉଛି ସୁବର୍ଣ୍ଣ, ସୋରିଷ, କୀଟ ବିଶେଷ, ମୁକୁଟ। କିରୀଟ ଶବ୍ଦର ଅର୍ଥ କଣ? କାବ୍ୟ କବିତା ମାନଙ୍କରେ କିରୀଟ ଶବ୍ଦଟି ବ୍ୟବହାର କରାଯାଇଥାଏ। କିରୀଟ ଶବ୍ଦ କହିଲେ ମୁକୁଟ ଅର୍ଥକୁ ବୁଝାଯାଏ। କିରୀଟ ଶବ୍ଦର ଅର୍ଥ ହେଉଛି କଣ? ମୁକୁଟ। କଦାକାର କି ସମାସ? ଅପସନ ହେଉଛି କର୍ମଧାରୟ, ବହୁବ୍ରୀହି, ଦ୍ୱିଗୁ, ଦ୍ୱନ୍ଦ୍ୱ। କଦାକାର ଏହା କି ସମାସ? କୁ ଅଟେ ଆକାର ହେଉଛି କଣ? କଦାକାର। ଏହା ହେଉଛି କର୍ମଧାରୟ ସମାସ। ଏ ହେଇଯିବ ଏହାର ସଠିକ ଉତ୍ତର। ସ୍ୱର ବର୍ଣ୍ଣ ପରେ ଥିଲେ କଣ ହେଇଥିବ? କର୍ମଧାରୟ ସମାସରେ ଯୋଉ କୁ ସ୍ଥାନରେ ଏଠାରେ ପ୍ରାୟତଃ କଥ୍ ହେଇଥାଏ, କଥ୍ ଆଦେଶଟି ହୁଏ, ସେଥିପାଇଁ ହେଇଛି କଣ? କର୍ମଧାରୟ ସମାସ। କୁ ଅଟେ ଆକାର, କଦାକାର। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ ଆରୋପିତ ହେଲେ ଏଠାରେ କେଉଁ ଅଳଙ୍କାର ହୁଏ? ଅପସନ ହେଉଛି ରୂପକ, ଉତ୍ପ୍ରେକ୍ଷା, ଉପମା, ଅତିଶୟୋକ୍ତି। ଏହି ପ୍ରଶ୍ନଟି ଆମେ ବାରମ୍ବାର ଆଲୋଚନା କଲାଣି। ଉପମାନ ଓ ଉପମେୟ ମଧ୍ୟରେ ଯେତେବେଳେ ଅଭେଦ ଆରୋପିତ ହେବ, ସେ କ୍ଷେତ୍ରରେ ହେଇଯିବ ରୂପକ ଅଳଙ୍କାର। ଏ ହେଇଯିବ ପିଲାମାନେ ସଠିକ ଉତ୍ତର। କ୍ଷେପଣୀ କ୍ଷେପଣେ ତୋହରି ସଲିଳେ ହୀରକର ଉତ୍ସ ଉଠିଲା ସଲିଳେ, ଏହା କି ଅଳଙ୍କାର? ଅପସନ ହେଉଛି ସର୍ବଯମକ, ମଧ୍ୟଯମକ, ଆଦ୍ୟଯମକ, ପ୍ରାନ୍ତଯମକ। ଏଠାରେ କେଉଁ ଅଳଙ୍କାର ହୋଇଛି କୁହନ୍ତୁ? କ୍ଷେପଣୀ କ୍ଷେପଣେ ତୋହରି ସଲିଳେ ହୀରକର ଉତ୍ସ ଉଠିଲା ସଲିଳେ, ଏଠାରେ ପ୍ରାନ୍ତ ଯମକ ହୋଇଛି। ଡି ହେଉଛି ଏହାର ସଠିକ ଉତ୍ତର, ପ୍ରାନ୍ତ ଯମକ। ଏଠାରେ କଣ ହୋଇଛି ନା ପ୍ରାନ୍ତ ଯମକ ହୋଇଛି। ପାଦର ଶେଷରେ ସଲିଳେ ସଲିଳେ ସମାନ ରହିଛି, ସେଥିପାଇଁ ଏହା ହେଇଯିବ ପ୍ରାନ୍ତ ଯମକ। ସେ କାଳିଦାସ ପଢୁଛନ୍ତି ବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ଅପସନ ହେଉଛି ଲକ୍ଷ୍ୟାର୍ଥ, ବ୍ୟଙ୍ଗାର୍ଥ, ବ୍ୟଞ୍ଜନାର୍ଥ, ବାଚ୍ୟାର୍ଥ। ସେ କାଳିଦାସ ପଢୁଛନ୍ତି, ଏହା ପ୍ରକାଶ କରୁଛି ଲକ୍ଷ୍ୟାର୍ଥକୁ। ଏ ହେଉଛି ଏହାର ସଠିକ ଉତ୍ତର। କାବ୍ୟ ପ୍ରକାଶର ରଚୟିତା କିଏ? ଏ ପ୍ରଶ୍ନଟି ମଧ୍ୟ ଆମେ ବାରମ୍ବାର ଆଲୋଚନା କରିସାରିଛେ। ଅପସନ ହେଉଛି ଭାମହ, ମମ୍ମଟ ଭଟ୍ଟ, ବାମନ, ବିଶ୍ୱନାଥ କବିରାଜ। କାବ୍ୟ ପ୍ରକାଶର ରଚୟିତା କିଏ? କାବ୍ୟ ପ୍ରକାଶ କାହାର ରଚନା? ମମ୍ମଟ ଭଟ୍ଟଙ୍କର ଏହା ହେଉଛି ରଚନା। ଐତିହାସିକ ଏ ଦୁର୍ଗ ବାରବାଟୀ, ବୀର ରକ୍ତ ପିଣ୍ଡେ ଗଢ଼ା ଯାର ମାଟି, ଏହା କେଉଁ ରାଗରେ ରଚିତ? ଅପସନ ହେଉଛି କଳହଂସ କେଦାର, ଚୋଖୀ, ନଟବାଣୀ, ଆଷାଢ଼ ଶୁକ୍ଳ। ଐତିହାସିକ ଏ ଦୁର୍ଗ ବାରବାଟୀ, ବୀର ରକ୍ତ ପିଣ୍ଡେ ଗଢ଼ାଯାର ମାଟି। ପ୍ରତ୍ୟେକ ପଦରେ କଣ ରହିଛି? 12 ଅକ୍ଷର ରହିଛି, ସେଥିପାଇଁ ଏହା ହେଇଯିବ ନଟବାଣୀ। ଓଡ଼ିଆ ପଲ୍ଲୀ ସାହିତ୍ୟର ସ୍ରଷ୍ଟା କିଏ? ଅପସନ ହେଉଛି ନଟବର ସାମନ୍ତରାୟ, ଚକ୍ରଧର ମହାପାତ୍ର, କୁଞ୍ଜବିହାରୀ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ। ଓଡ଼ିଆ ପଲ୍ଲୀ ସାହିତ୍ୟର ରଚୟିତା କିଏ?
ସମସ୍ତଙ୍କର ଉତ୍ତର ପିଲାମାନେ ସଠିକ ରହିଛି, ନଟବର ସାମନ୍ତରାୟ। ନାଁ ଦିଆରେ ଶ୍ରୋତାର କଣ ପରୀକ୍ଷା କରାଯାଏ? ଅପସନ ହେଉଛି ବିବେକ, ବୁଦ୍ଧି, ଚାତୁର୍ଯ୍ୟ, ସ୍ମରଣ ଶକ୍ତି। କେଉଁଟି ସଠିକ ହେବ କୁହନ୍ତୁ? ନାଁ ଦିଆରେ ଶ୍ରୋତାର କଣ ପରୀକ୍ଷା କରାଯାଏ? ବୁଦ୍ଧି ପରୀକ୍ଷା କରାଯାଏ। ବି ହେଉଛି ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି ଦେଖିବା। ଡାଲଖାଇ କେଉଁ ଅଞ୍ଚଳରେ ଅନୁଷ୍ଠିତ ହୁଏ? ଅପସନ ହେଉଛି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା। ଡାଲଖାଇ କେଉଁ ଅଞ୍ଚଳରେ ଅନୁଷ୍ଠିତ ହୁଏ? ଡାଲଖାଇ ପଶ୍ଚିମ ଓଡ଼ିଶା ଅଞ୍ଚଳରେ ଅନୁଷ୍ଠିତ ହୁଏ। କେଉଁଟି ଦକ୍ଷିଣ ଓଡ଼ିଶାରେ ଅଭିନୀତ ହୁଏ? ଅପସନ ହେଉଛି ପ୍ରହ୍ଲାଦ ନାଟକ, ଧନୁଯାତ୍ରା, ଛଉ ନାଟ, ଦଧି ନାଟ। ଦକ୍ଷିଣ ଓଡ଼ିଶାରେ କେଉଁଟି ଅଭିନୀତ ହୁଏ? ପ୍ରହ୍ଲାଦ ନାଟକ, ଏ ହେଉଛି ଏହାର ସଠିକ ଉତ୍ତର। ଧନୁଯାତ୍ରା ପଶ୍ଚିମ ଓଡ଼ିଶାରେ ଅଭିନୀତ ହୋଇଥାଏ। ଛଉ ନାଟ ମୟୂରଭଞ୍ଜ ଜିଲ୍ଲା ପାଇଁ ପ୍ରସିଦ୍ଧି ଅର୍ଜନ କରିଛି। ଆଉ ଦଧି ନାଟ ଯାହାକି ଉତ୍ତର ଓଡ଼ିଶାରେ ଅଭିନୀତ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୋଗଲ ତାମସାର ଲେଖକ କିଏ? ଅପସନ ହେଉଛି କୃଷ୍ଣପ୍ରସାଦ ବସୁ, ବଂଶୀ ବଲ୍ଲଭ, ଗୋପାଳ ଦାସ, ବୈଷ୍ଣବ ପାଣି। ମୋଗଲ ତାମସାର ଲେଖକ କିଏ? ମୋଗଲ ତାମସା ଭଦ୍ରକ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଏହାର ରଚୟିତା ହେଉଛନ୍ତି ବଂଶୀ ବଲ୍ଲଭ। ପ୍ରସ୍ତାବ ଚିନ୍ତାମଣିର ରଚୟିତା କିଏ କୁହନ୍ତୁ? ପ୍ରସ୍ତାବ ଚିନ୍ତାମଣିର ରଚୟିତା କିଏ? ନୀଳାମ୍ବର ବିଦ୍ୟାଧର। ଏ ହେଉଛି ପ୍ରସ୍ତାବ ଚିନ୍ତାମଣି, ନୀଳାମ୍ବର ବିଦ୍ୟାଧର। ପ୍ରସ୍ତାବ ସିନ୍ଧୁର ରଚୟିତା କିଏ? ପ୍ରସ୍ତାବ ସିନ୍ଧୁ ଦୀନକୃଷ୍ଣ ଦାସ। Very good. Ram ବିବାହର ରଚୟିତା ହେଉଛନ୍ତି ଅର୍ଜୁନ ଦାସ। ଦାଢ଼୍ୟତା ଭକ୍ତି ହେଉଛି ରାମ ଦାସଙ୍କର ରଚନା। ନେକ୍ସଟ କ୍ୱେଶ୍ଚିନ୍, ନବକଳେବର କେଉଁ ଯୋଡ଼ା ମାସରେ ହୁଏ? ଅପସନ ହେଉଛି ଯୋଡ଼ା ମାଘ, ଯୋଡ଼ା ଆଷାଢ଼, ଯୋଡ଼ା ଶ୍ରାବଣ, ଯୋଡ଼ା ମାର୍ଗଶିର। ନବକଳେବର କେଉଁ ଯୋଡ଼ା ମାସରେ ହୋଇଥାଏ? ସମସ୍ତଙ୍କର ଉତ୍ତର ପିଲାମାନେ ସଠିକ ରହିଛି। ଏହା ଯୋଡ଼ା ଆଷାଢ଼ରେ ହୁଏ। ବି ହେଉଛି ଏହାର ସଠିକ ଉତ୍ତର, ଯୋଡ଼ା ଆଷାଢ଼ରେ। ରୁଦ୍ର ସୁଧାନିଧି ଏହା କେଉଁ ପ୍ରକାରର ଗ୍ରନ୍ଥ? ରୁଦ୍ର ସୁଧାନିଧି କେଉଁ ପ୍ରକାର ଗ୍ରନ୍ଥ ହେବ? ଟୀକା ଗ୍ରନ୍ଥ, ବିବରଣୀ ଗ୍ରନ୍ଥ, କଥା ଗ୍ରନ୍ଥ ନା ତତ୍ତ୍ୱ ଗ୍ରନ୍ଥ? ରୁଦ୍ର ସୁଧାନିଧି ଏହା ହେଉଛି କଥା ଗ୍ରନ୍ଥ। ମାଦଳା ପାଞ୍ଜି କେଉଁ ପ୍ରକାରର ଗ୍ରନ୍ଥ? ମାଦଳା ପାଞ୍ଜି ବିବରଣୀ ଗ୍ରନ୍ଥ। ମାଦଳା ପାଞ୍ଜି ହେଉଛି ବିବରଣୀ ଗ୍ରନ୍ଥ। ଶିଶୁବେଦ, ଶିଶୁବେଦ କେଉଁ ପ୍ରକାର ଗ୍ରନ୍ଥ କୁହନ୍ତୁ? ଦୁଇ ଗୋଟି ଅପସନ ରହିଛି, ଟୀକା ଗ୍ରନ୍ଥ ନା ତତ୍ତ୍ୱ ଗ୍ରନ୍ଥ ହେବ? ଶିଶୁବେଦ, ଶିଶୁବେଦ ହେଉଛି ତତ୍ତ୍ୱ ଗ୍ରନ୍ଥ। ଅର୍ଥକୋଇଲି ହେଉଛି ଟୀକା ଗ୍ରନ୍ଥ। ବି ହେଇଯିବ ସଠିକ। କେଉଁଟି ଅସମ୍ପୂର୍ଣ୍ଣ କାବ୍ୟ? ଅପସନ ହେଉଛି ରସବତୀ, ସୁଲକ୍ଷଣା, ଚନ୍ଦ୍ରକଳା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଅସମ୍ପୂର୍ଣ୍ଣ କାବ୍ୟ କେଉଁଟି? ଅସମ୍ପୂର୍ଣ୍ଣ କାବ୍ୟ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର କାଳ୍ପନିକ କାବ୍ୟ ଚନ୍ଦ୍ରକଳା। ଏହା ହେଉଛି ଏକ ଅସମ୍ପୂର୍ଣ୍ଣ କାବ୍ୟ। ଶିଶୁ ଅନନ୍ତ ଦାସ କେଉଁ ସମ୍ପ୍ରଦାୟର ଅନ୍ତର୍ଗତ? ଅପସନ ହେଉଛି ନିମ୍ବାର୍କ, ବିଷ୍ଣୁସ୍ୱାମୀ, ରମାନନ୍ଦ, ଅତିବଡ଼ି। ଶିଶୁ ଅନନ୍ତ ଦାସ କେଉଁ ସମ୍ପ୍ରଦାୟର ଅନ୍ତର୍ଗତ? ରମାନନ୍ଦ ସମ୍ପ୍ରଦାୟର। ସି ହେଉଛି ପିଲାମାନେ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପୂର୍ଣ୍ଣତମ ଚନ୍ଦ୍ରୋଦୟର ସ୍ରଷ୍ଟା କିଏ? ଅପସନ ହେଉଛି ମାଧବୀ ଦାସୀ, ବୃନ୍ଦାବତୀ ଦାସୀ, ଦଣ୍ଡୀ ମହାଦେବୀ, ସାରିଆ ଭିକ। ପୂର୍ଣ୍ଣତମ ଚନ୍ଦ୍ରୋଦୟର ସ୍ରଷ୍ଟା କିଏ? ପୂର୍ଣ୍ଣତମ ଚନ୍ଦ୍ରୋଦୟ ଯାହାକି 20ଟି ଅଧ୍ୟାୟରେ ସମାପ୍ତ, ନବାକ୍ଷରୀ ବୃତ୍ତରେ ରଚିତ ପୂର୍ଣ୍ଣତମ ଚନ୍ଦ୍ରୋଦୟର ରଚୟିତା ହେଉଛନ୍ତି ବୃନ୍ଦାବତୀ ଦାସୀ। ଆଳଙ୍କାରିକ କାବ୍ୟ କେଉଁଟି? ଚାରି ଗୋଟି ଅପସନ ମଧ୍ୟରୁ ଆଳଙ୍କାରିକ କାବ୍ୟ କେଉଁଟି ହେବ କୁହନ୍ତୁ? ସମର ତରଙ୍ଗ, ଚାଟ ଇଚ୍ଛାବତୀ, ରସପଞ୍ଚକ ନା ଉଷାଭିଳାଷ? ଆଳଙ୍କାରିକ କାବ୍ୟ ହେଉଛି ରସପଞ୍ଚକ। ରସପଞ୍ଚକ ଉପେନ୍ଦ୍ର ଭଞ୍ଜଙ୍କର ଏହା ହେଉଛି ଆଳଙ୍କାରିକ କାବ୍ୟ। ଐତିହାସିକ କାବ୍ୟ ମାନଙ୍କ ମଧ୍ୟରୁ କେଉଁଟି ହେବ? ଐତିହାସିକ କାବ୍ୟ ସମର ତରଙ୍ଗ। ବ୍ରଜନାଥ ବଡ଼ଜେନାଙ୍କର ସମର ତରଙ୍ଗ ହେଉଛି ପିଲାମାନେ ଏକ ଐତିହାସିକ କାବ୍ୟ। ପୌରାଣିକ କାବ୍ୟ କେଉଁଟି? ଶିଶୁ ଶଙ୍କର ଦାସଙ୍କର ଉଷାଭିଳାଷ ଏକ ପୌରାଣିକ କାବ୍ୟ। କାଳ୍ପନିକ କାବ୍ୟଟି ହେଉଛି ଚାଟ ଇଚ୍ଛାବତୀ। ବନମାଳୀ ଦାସଙ୍କର ଚାଟ ଇଚ୍ଛାବତୀ ହେଉଛି ଏକ କାଳ୍ପନିକ କାବ୍ୟ। ନେକ୍ସଟ କ୍ୱେଶ୍ଚନ ରହିଛି କାବ୍ୟ, କବିତା, ପୁରାଣ, ଲୀଳା ଏମାନଙ୍କ ମଧ୍ୟରୁ କେଉଁଟି କାବ୍ୟ? ରାସଲୀଳା, ରସିକ ହାରାବଳୀ। ଚାରି ଗୋଟି ଅପସନ ମଧ୍ୟ ଦିଆଯାଇଛି, କେଉଁଟି ହେବ ସଠିକ କୁହନ୍ତୁ? କଳସ ଚଉତିଶା ନା ହରିବଂଶ? କାବ୍ୟ କେଉଁଠି ହେବ? କାବ୍ୟ ହେଉଛି ରସିକ ହାରାବଳୀ। ରସିକ ହାରାବଳୀ ହେଉଛି କାବ୍ୟ। କବିତା ହେଉଛି ପିଲାମାନେ କେଉଁଠି ନା କଳସ ଚଉତିଶା ହେଉଛି ଏକ କବିତା। ପୁରାଣ ହେଉଛି ହରିବଂଶ ଓ ଲୀଳା ହେଉଛି ରାହସ ଲୀଳା। ନେକ୍ସଟ କ୍ୱେଶ୍ଚନ ରହିଛି କେଉଁ କାବ୍ୟର ପ୍ରଥମ ଛାନ୍ଦ ଅ ଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣାନୁକ୍ରମରେ ରଚିତ? ଅପସନ ହେଉଛି ବିଦଗ୍ଧ ଚିନ୍ତାମଣି, କଳା କୌତୁକ, ରସକଲ୍ଲୋଳ, ପ୍ରେମ ସୁଧାନିଧି। କେଉଁ କାବ୍ୟର ପ୍ରଥମ ଛାନ୍ଦ ଅ ଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣାନୁକ୍ରମରେ ରଚିତ? ଏ ପ୍ରଶ୍ନଟି ମଧ୍ୟ ପିଲାମାନେ ବାରମ୍ବାର ଆଲୋଚନା କରିଛେ। ବିଦଗ୍ଧ ଚିନ୍ତାମଣି କାବ୍ୟଟି ଏ ହେଉଛି ଏହାର ସଠିକ ଉତ୍ତର। 50 ବର୍ଣ୍ଣାନୁକ୍ରମରେ ବା ପ୍ରଥମ ଛାନ୍ଦ ଅ ଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣାନୁକ୍ରମରେ ରଚିତ। ଚଞ୍ଚଳ ଯିଏ ପଇଠା କାଳ ଏହା କାହାର ରଚନା? ଅପସନ ହେଉଛି କାହ୍ନୁପା, ଲୁଇପା, ଶବରୀପା, ସରହପା। ଚଞ୍ଚଳ ଯିଏ ପଇଠା କାଳ ଏହା କାହାର ରଚନା? କାହାର ରଚନା? ଦୁଇ ପାଙ୍କର ଏହା ହେଉଛି ରଚନା। ଶ୍ରୁତି ନିଷେଧ ଗୀତା କେଉଁ ଧର୍ମର ଗ୍ରନ୍ଥ? ଅପସନ ହେଉଛି ମହିମା ଧର୍ମ, ବ୍ରାହ୍ମ ଧର୍ମ, ଖ୍ରୀଷ୍ଟ ଧର୍ମ, ସୌର ଧର୍ମ। ଶ୍ରୁତି ନିଷେଧ ଗୀତା, ଶ୍ରୁତି ନିଷେଧ ଗୀତା ଯାହାକି ମହିମା ଧର୍ମ, ଏ ହେଉଛି ଏହାର ସଠିକ ଉତ୍ତର, ମହିମା ଧର୍ମ। ଓଡ଼ିଶାରେ କେଉଁ ବ୍ୟକ୍ତି ପ୍ରଥମେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ? ଅପସନ ହେଉଛି ମଧୁସୂଦନ ଦାସ, ଜଗଦାନନ୍ଦ ମହାନ୍ତି, ଜୋନାଥନ ମହାନ୍ତି, ଗଙ୍ଗାଧର ଷଢ଼ଙ୍ଗୀ। ଓଡ଼ିଶାରେ କେଉଁ ବ୍ୟକ୍ତି ପ୍ରଥମେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ? ଚାରି ଗୋଟି ଅପସନ ମଧ୍ୟରୁ କେଉଁଟି ସଠିକ ହେବ? ମଧୁସୂଦନ ଦାସ। ସହଜଯାନୀମାନେ ଶରୀରରେ କେତୋଟି ଚକ୍ର ପରିକଳ୍ପନା କରିଛନ୍ତି? ଅପସନ ହେଉଛି 3, 4, 5, 6। ପିଲାମାନେ ଏଇ ଯୋଉ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ ଏଇଟା ଡି ହେବ ପିଲାମାନେ, ଗଙ୍ଗାଧର ଷଢ଼ଙ୍ଗୀ ହେବ। ସରି, ଗଙ୍ଗାଧର ଷଢ଼ଙ୍ଗୀ ହେବ। ମଧୁସୂଦନ ଦାସ ତା ପରେ ଗ୍ରହଣ କରିଥିଲେ, ଗଙ୍ଗାଧର ଷଢ଼ଙ୍ଗୀ। ସହଜଯାନୀମାନେ ଶରୀରରେ କେତୋଟି ଚକ୍ରକୁ ପରିକଳ୍ପନା କରିଛନ୍ତି? ଲକ୍ଷ୍ମୀଙ୍କର ହେଉଛନ୍ତି ସହଜଯାନର ପ୍ରବର୍ତ୍ତିକା। ସହଜଯାନୀମାନେ ଚାରି ଗୋଟି ଚକ୍ରକୁ ପରିକଳ୍ପନା କରିଛନ୍ତି। ମଧୁସୂଦନ ଦାସ ବ୍ରାହ୍ମ ଧର୍ମ ଗ୍ରହଣ।
କିନ୍ତୁ ପ୍ରଥମେ ଯୋଉ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ ତାହା ହଉଛନ୍ତି ଗଙ୍ଗାଧର ଷଢଙ୍ଗୀ ପିଲାମାନେ। ଡି ହେଇଯିବ ଆମର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି ଦେଖିବା। ରେବା ରାୟ କେଉଁ ଧର୍ମକୁ ପୃଷ୍ଠପୋଷକତା କରୁଥିଲେ? ଅପସନ ହେଉଛି ବ୍ରାହ୍ମ ଧର୍ମ, ଖ୍ରୀଷ୍ଟ ଧର୍ମ, ଶାକ୍ତ ଧର୍ମ, ଶୈବ ଧର୍ମ। ରେବା ରାୟ କେଉଁ ଧର୍ମକୁ ପୃଷ୍ଠପୋଷକତା କରୁଥିଲେ କୁହନ୍ତୁ? ଭେରି ଗୁଡ ଝର୍ଣା। ମଧୁସୂଦନ ପ୍ରଥମ ବ୍ରାହ୍ମ ଧର୍ମ ଗ୍ରହଣକାରୀ, ପ୍ରଥମ ଖ୍ରୀଷ୍ଟ ଧର୍ମ ଗ୍ରହଣକାରୀ ଗଙ୍ଗାଧର ଷଢଙ୍ଗୀ। ରେବା ରାୟ କେଉଁ ଧର୍ମକୁ ପୃଷ୍ଠପୋଷକତା କରୁଥିଲେ କୁହନ୍ତୁ? ବ୍ରାହ୍ମ ଧର୍ମକୁ। ଏ ହେଉଛି ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍କଳ ପୁତ୍ରର ସମ୍ପାଦକ କିଏ? ଅପସନ ହେଉଛି ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟ, ବୈକୁଣ୍ଠନାଥ ଦେ, ନୀଳମଣି ବିଦ୍ୟାରତ୍ନ। ଉତ୍କଳ ପୁତ୍ରର ସମ୍ପାଦକ କିଏ? ଉତ୍କଳ ପୁତ୍ର 1873ରେ ପ୍ରକାଶ ପାଇଛି, ସମ୍ପାଦକ ହେଉଛନ୍ତି ପ୍ୟାରୀମୋହନ ଆଚାର୍ଯ୍ୟ। ଗ୍ରସ୍ତ ସୂର୍ଯ୍ୟ କେଉଁ ଧରଣର ଏହା ରଚନା? ଅପସନ ହେଉଛି ଭ୍ରମଣ କାହାଣୀ, ଜୀବନୀ, କବିତା, ନାଟକ। ଗ୍ରସ୍ତ ସୂର୍ଯ୍ୟ ଏହା କେଉଁ ଧରଣର ରଚନା? ଗ୍ରସ୍ତ ସୂର୍ଯ୍ୟ ହେଉଛି ପିଲାମାନେ ଜୀବନୀ। ଗ୍ରସ୍ତ ସୂର୍ଯ୍ୟ ଦୟାନିଧି ମିଶ୍ରଙ୍କର ଜୀବନୀ ଗ୍ରନ୍ଥ, ଯାହାକି ତାଙ୍କର ପୁତ୍ର ଅମୂଲ୍ୟ କୃଷ୍ଣ ମିଶ୍ର ରଚନା କରିଛନ୍ତି। ଶତାବ୍ଦୀର ସୂର୍ଯ୍ୟ ଭାବେ କାହାକୁ ଚିହ୍ନିତ କରାଯାଇଛି? ଅପସନ ହେଉଛି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ବ୍ରଜସୁନ୍ଦର ଦାସ, ନୀଳକଣ୍ଠ ଦାସ। ଶତାବ୍ଦୀର ସୂର୍ଯ୍ୟ ଭାବରେ କାହାକୁ ଚିହ୍ନିତ କରାଯାଇଛି? ମଧୁସୂଦନ ଦାସଙ୍କୁ ଚିହ୍ନିତ କରାଯାଇଛି। ବି ହେଉଛି ଏହାର ସଠିକ ଉତ୍ତର। ବିନୋଦ କାନୁନଗୋଙ୍କ ରଚନା କେଉଁଟି? ଅପସନ ହେଉଛି ସିଂହଭୂମିରେ ଗୋପବନ୍ଧୁ, ପଣ୍ଡିତ ଗୋପବନ୍ଧୁ ଦାସ, ଗୋପବନ୍ଧୁ ସ୍ମରଣିକା, ଉତ୍କଳମଣି ଗୋପବନ୍ଧୁ। ବିନୋଦ କାନୁନଗୋଙ୍କ ରଚନା କେଉଁଟି? ଏହାର ସଠିକ ଉତ୍ତର ହେଉଛି ଉତ୍କଳମଣି ଗୋପବନ୍ଧୁ। ଡି ହେଉଛି ପିଲାମାନେ ଏହାର ସଠିକ ଉତ୍ତର। ସିଂହଭୂମିରେ ଗୋପବନ୍ଧୁ ଏହାର ରଚୟିତା ହେଉଛନ୍ତି ଲକ୍ଷ୍ମୀଧର ନାୟକ। ପଣ୍ଡିତ ଗୋପବନ୍ଧୁ ଦାସ ଏହାର ରଚୟିତା ହେଉଛନ୍ତି ରବୀନ୍ଦ୍ରନାଥ ରଥ ଏବଂ ଅର୍ଚ୍ଚନା ନାୟକ ମଧ୍ୟ ପଣ୍ଡିତ ଗୋପବନ୍ଧୁ ଦାସ ନାମକ ଏକ ଗ୍ରନ୍ଥ ରଚନା କରିଛନ୍ତି। ଗୋପବନ୍ଧୁ ସ୍ମରଣିକାର ରଚୟିତା ନିତ୍ୟାନନ୍ଦ ଶତପଥୀ। ଆଉ ଉତ୍କଳମଣି ଗୋପବନ୍ଧୁ ପିଲାମାନେ ବିନୋଦ କାନୁନଗୋଙ୍କ ରଚନା। ଏହା ମଧ୍ୟ ସତ୍ୟନାରାୟଣ ମହାପାତ୍ରଙ୍କ ରଚନା। ଆଉ ଗୋପୀନାଥ ମହାନ୍ତି ମଧ୍ୟ ରଚନା କରିଛନ୍ତି। ରାଧାନାଥ ରଥ ମଧ୍ୟ ଉତ୍କଳମଣି ଗୋପବନ୍ଧୁ ନାମକ ଗ୍ରନ୍ଥଟି ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚରିତ ଚିନ୍ତାମଣି ସଂକଳନ କାହା ଦ୍ୱାରା ହୋଇଥିଲା? ଅପସନ ହେଉଛି ପଣ୍ଡିତ ନୀଳକଣ୍ଠ ରଥ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ନୀଳମଣି ମିଶ୍ର, ପଣ୍ଡିତ ବିନାୟକ ମିଶ୍ର। ଚରିତ ଚିନ୍ତାମଣି ସଂକଳନଟି କାହା ଦ୍ୱାରା ହୋଇଥିଲା? ଚାରିଗୋଟି ଅପସନ ମଧ୍ୟରୁ କେଉଁଟି ସଠିକ ହେବ? ଚରିତ ଚିନ୍ତାମଣି ହେଉଛି ପିଲାମାନେ ପୌରାଣିକ ନାମ ଓ ସ୍ଥାନାଧିର ଏକ ପରିଚୟାତ୍ମକ ଶବ୍ଦକୋଷ, ଯାହାକି ପଣ୍ଡିତ ନୀଳକଣ୍ଠ ରଥ ସଂକଳନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହସିଲା ଜହ୍ନର ଲେଖକ କିଏ? ଅପସନ ରହିଛି ଚକ୍ରଧର ମହାପାତ୍ର, ପ୍ରତିଭା ରାୟ, ଶଶିଭୂଷଣ ରାୟ, ଗୋବିନ୍ଦ ଦାସ। ହସିଲା ଜହ୍ନର ଲେଖକ କିଏ? ଚକ୍ରଧର ମହାପାତ୍ର। ଏ ହେଉଛି ଏହାର ସଠିକ ଉତ୍ତର। କେଉଁଟି ସର୍ବେଶ୍ୱର ଦାସଙ୍କର ରଚନା? ଅପସନ ରହିଛି ଯୁଗସ୍ରଷ୍ଟା ଫକୀରମୋହନ, ସାହିତ୍ୟ ସାଧକ ଫକୀରମୋହନ, ଫକୀରମୋହନ ସମୀକ୍ଷା, ବ୍ୟାସକବି ଫକୀରମୋହନ। ସର୍ବେଶ୍ୱର ଦାସଙ୍କର ରଚନା କେଉଁଟି? ଯୁଗସ୍ରଷ୍ଟା ଫକୀରମୋହନ ଏହା ହେଉଛି ସର୍ବେଶ୍ୱର ଦାସଙ୍କର ରଚନା। ଜୀବନ ସଙ୍ଗୀତ କାହାର ସୃଷ୍ଟି? ଅପସନ ହେଉଛି ଚିନ୍ତାମଣି ମହାନ୍ତି, ଲକ୍ଷ୍ମୀକାନ୍ତ ମହାପାତ୍ର, ମଧୁସୂଦନ ରାଓ, ନନ୍ଦକିଶୋର ବଳ। ଜୀବନ ସଙ୍ଗୀତ କାହାର ସୃଷ୍ଟି? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏହା ହେଉଛି ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, କାୟା ପ୍ରବେଶ ଏହା କେଉଁ ପ୍ରକାର ରଚନା? ଅପସନ ରହିଛି ଉପନ୍ୟାସ, ସମାଲୋଚନା, ଗଳ୍ପ, କବିତା। କାୟା ପ୍ରବେଶ ଏହା କେଉଁ ପ୍ରକାର ରଚନା କୁହନ୍ତୁ? କାୟା ପ୍ରବେଶ ହେଉଛି ପିଲାମାନେ କବିତା। ଦୀପକ ମିଶ୍ରଙ୍କର କବିତା ହେଉଛି କାୟା ପ୍ରବେଶ। ଚିତ୍ରଗ୍ରୀବ କେଉଁ ପ୍ରକାର ରଚନା? ଚିତ୍ରଗ୍ରୀବ ସଚିଦାନନ୍ଦ ରାଉତରାୟଙ୍କର ଉପନ୍ୟାସଟି ହେଉଛି ଚିତ୍ର। ଚିତ୍ର ଏହା କେଉଁ ପ୍ରକାର ରଚନା? ଏହା ଗଳ୍ପ ହେବ ନା ସମାଲୋଚନା ହେବ? ଚିତ୍ର ହେଉଛି ଚନ୍ଦ୍ରଶେଖର ନନ୍ଦଙ୍କର ଗଳ୍ପ। ଅନ୍ଧାରର ଝୋଟି ଚିତା ଏହା ହେଉଛି ସୀତାକାନ୍ତ ମହାପାତ୍ରଙ୍କର ସମାଲୋଚନା। ସତୀ ନାଟକର ରଚୟିତା କିଏ? ସତୀ ନାଟକର ରଚୟିତା କିଏ? ଅପସନ ରହିଛି ଭିକାରୀ ଚରଣ ପଟ୍ଟନାୟକ, ଗୋଦାବରୀଶ ମିଶ୍ର, କାମପାଳ ମିଶ୍ର, ଜଗନମୋହନ ଲାଲା। ସତୀ ନାଟକ ଜଗନମୋହନ ଲାଲାଙ୍କ ରଚିତ ନାଟକ। ସୀତା ବିବାହ ନାଟକର ସ୍ରଷ୍ଟା କିଏ? ସୀତା ବିବାହ ହେଉଛି କାମପାଳ ମିଶ୍ରଙ୍କ ରଚିତ ନାଟକ। ପୁରୁଷୋତ୍ତମ ଦେବ ନାଟକର ସ୍ରଷ୍ଟା କିଏ? ଗୋଦାବରୀଶ ମିଶ୍ର। ଆଉ କଟକ ବିଜୟ ନାଟକଟି ହେଉଛି ଭିକାରୀ ଚରଣ ପଟ୍ଟନାୟକଙ୍କର ରଚିତ ନାଟକ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ନିମ୍ନଲିଖିତ ପତ୍ରିକା ଗୁଡ଼ିକୁ କାଳାନୁକ୍ରମରେ ସଜାଇ ଲେଖ। ତ କେଉଁ କ୍ରମଟି ସଠିକ ହେବ କୁହନ୍ତୁ? ଜ୍ଞାନାରୁଣ ପତ୍ରିକା। ଜ୍ଞାନାରୁଣ ପତ୍ରିକାଟି ପ୍ରକାଶ ପାଇଛି 1849। ଶଙ୍ଖ ପତ୍ରିକା, ଜ୍ଞାନାରୁଣ ହେଉଛି ରେଭରେଣ୍ଡ ଲେସିଙ୍କ ସମ୍ପାଦନାରେ 1849ରେ ପ୍ରକାଶ ପାଇଛି। ଶଙ୍ଖ ପତ୍ରିକା ମାୟାଧର ମାନସିଂଙ୍କ ସମ୍ପାଦନାରେ 1945ରେ ପ୍ରକାଶ ପାଇଛି। ଆଉ ଉତ୍କଳ ସାହିତ୍ୟର ସମ୍ପାଦକ ହେଉଛନ୍ତି କିଏ? ବିଶ୍ୱନାଥ କର, ଯାହାକି 1897ରେ ପ୍ରକାଶ ପାଇଛି। ବିଜୁଳି ପତ୍ରିକା ଦାଶରଥୀ ରାଉତ ସମ୍ପାଦନାରେ 1893ରେ ଏହା ପ୍ରକାଶ ପାଇଛି। ଏହାର ସଠିକ ଉତ୍ତର ହେଇଯିବ ପ୍ରଥମେ ଆସିବ ଉତ୍କଳ ସାହିତ୍ୟ, ସରି ଜ୍ଞାନାରୁଣ ଆସିବ। ପ୍ରଥମେ ଆସିବ ଜ୍ଞାନାରୁଣ, ତାପରେ ବିଜୁଳି, ଉତ୍କଳ ସାହିତ୍ୟ, ତାପରେ ଆସିବ ଶଙ୍ଖ ପତ୍ରିକା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ନାଟ୍ୟକାର ମାନଙ୍କୁ କାଳାନୁକ୍ରମରେ ସଜାଇ ଲେଖ। ବିଶ୍ୱଜିତ ଦାସ। ବିଶ୍ୱଜିତ ଦାସ 1931 ମସିହାରେ ଜନ୍ମଗ୍ରହଣ କରିଛନ୍ତି, 1931। କାଳୀଚରଣ 1897। ରାମଶଙ୍କର ରାୟ 1858। ଗୋପାଳ ଛୋଟରାୟ 1916। ତ ଏହାର ସଠିକ ହୋଇଯିବ ପ୍ରଥମେ ରାମଶଙ୍କର ରାୟ, ସି ହେଇଯିବ ପିଲାମାନେ ସଠିକ ଉତ୍ତର। ସମୁଦ୍ର କୂଳର ଏକ ଗ୍ରାମ ଏହା କି ଧରଣର ରଚନା? ଅପସନ ହେଉଛି ଜୀବନ ସ୍ମୃତି, ଉପନ୍ୟାସ, କବିତା, ଗଳ୍ପ। ସମୁଦ୍ର କୂଳର ଏକ ଗ୍ରାମ। ଏହା ହେଉଛି ପିଲାମାନେ ଜୀବନ ସ୍ମୃତି, ଏ ହେଉଛି ଏହାର ସଠିକ ଉତ୍ତର। ସମୁଦ୍ର କୂଳର ଗ୍ରାମ ହେଉଛି ମନୋଜ ଦାସଙ୍କର ବାଲ୍ୟ ସ୍ମୃତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପଶ୍ଚିମ ଦିଗନ୍ତ କାହାର ସୃଷ୍ଟି? ଅପସନ ହେଉଛି ଗୋଲକ ବିହାରୀ ଧଳ, ମାୟାଧର ମାନସିଂହ, ଶ୍ରୀହର୍ଷ ମିଶ୍ର, ଗୋକୁଳାନନ୍ଦ ମହାପାତ୍ର। ପଶ୍ଚିମ ଦିଗନ୍ତ କାହାର ସୃଷ୍ଟି? ପଶ୍ଚିମ ଦିଗନ୍ତ ହେଉଛି ଶ୍ରୀହର୍ଷ ମିଶ୍ରଙ୍କର ଭ୍ରମଣ କାହାଣୀ। କ୍ଷୁଦ୍ର ଗଳ୍ପ କେଉଁଟି? ଚାରି ଗୋଟି ଅପସନ ମଧ୍ୟରୁ କ୍ଷୁଦ୍ର ଗଳ୍ପ କେଉଁଟି ହେବ କୁହନ୍ତୁ? ଘୁମୁସର, ଗାଁ ମଜଲି, ସପ୍ତସିନ୍ଧୁ, ମାଟିର ତାଜ। କ୍ଷୁଦ୍ର ଗଳ୍ପ ହେଉଛି ମାଟିର ତାଜ। ଉପନ୍ୟାସ ହେଉଛି ସପ୍ତସିନ୍ଧୁ। ସ୍ତମ୍ଭ ହେଉଛି ଗାଁ ମଜଲିସ, କାବ୍ୟ ହେଉଛି ଘୁମୁସର। ଏହାର ସଠିକ ଉତ୍ତର ହେଉଛି ଡି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁଟି ମୋହିନୀ ମୋହନ ସେନାପତିଙ୍କର ରଚନା?
ଅପସନ୍ ହେଉଛି ପ୍ରବନ୍ଧ ପ୍ରକାଶ, ପ୍ରବନ୍ଧ ଓ ସମାଲୋଚନା, ବିବିଧ ପ୍ରବନ୍ଧ, ବିବିଧ ପ୍ରସଙ୍ଗ। ମୋହିନୀ ମୋହନ ସେନାପତିଙ୍କର ରଚନା କେଉଁଟି? ବିବିଧ ପ୍ରସଙ୍ଗ ହେଉଛି ମୋହିନୀ ମୋହନ ସେନାପତିଙ୍କ ରଚନା। ପ୍ରବନ୍ଧ ପ୍ରକାଶ ହେଉଛି ରତ୍ନାକର ପତିଙ୍କ ରଚନା। ପ୍ରବନ୍ଧ ଓ ସମାଲୋଚନା ହେଉଛି ପଠାଣି ପଟ୍ଟନାୟକଙ୍କ ରଚନା। ବିବିଧ ପ୍ରବନ୍ଧ ହେଉଛି ବିଶ୍ୱନାଥ କରଙ୍କର ରଚନା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଧୂଳି ମାଟିର ସନ୍ଥ କେଉଁ ବ୍ୟକ୍ତିଙ୍କର? ଏହା ହେଉଛି ଜୀବନୀ ଗ୍ରନ୍ଥ। ଅପସନ୍ ହେଉଛି ଗୋପବନ୍ଧୁ ଦାସ, ଗୋପାଳ ବଲ୍ଲଭ ଦାସ, ଗୋପବନ୍ଧୁ ଚୌଧୁରୀ, ଗୋପାଳ ଚନ୍ଦ୍ର ପ୍ରହରାଜ। ଧୂଳି ମାଟିର ସନ୍ଥ କେଉଁ ବ୍ୟକ୍ତିଙ୍କର? ଏହା ହେଉଛି ଜୀବନୀ। ଗୋପବନ୍ଧୁ ଚୌଧୁରୀଙ୍କର ଜୀବନୀ, ଯାହାକୁ ଗୋପୀନାଥ ମହାନ୍ତି ରଚନା କରିଛନ୍ତି। କିଏ ଜ୍ଞାନମଣ୍ଡଳର ସଂକଳକ? ଅପସନ୍ ହେଉଛି ବିନୋଦ ଚନ୍ଦ୍ର ନାୟକ, ରାଧା ବିନୋଦ ନାୟକ, ବିନୋଦ କାନୁନଗୋ, ବିନୋଦ ରାଉତରାୟ। ଜ୍ଞାନମଣ୍ଡଳର ସଂକଳକ କିଏ? ବିନୋଦ କାନୁନଗୋ। ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଖଦ୍ୟୋତର ଦ୍ୟୁତି ଏହା କି ଧରଣର ରଚନା? ଅପସନ୍ ହେଉଛି ନାଟକ, ଉପନ୍ୟାସ, କବିତା ସଂକଳନ, ସମାଲୋଚନା। ଖଦ୍ୟୋତର ଦ୍ୟୁତି ଏହା ହେଉଛି ସମାଲୋଚନା ଗ୍ରନ୍ଥ। ଗଗନେନ୍ଦ୍ର ନାଥ ଦାସଙ୍କର ସମାଲୋଚନା ଗ୍ରନ୍ଥଟି ହେଉଛି ଖଦ୍ୟୋତର ଦ୍ୟୁତି। ଆଜିର ଶେଷ ପ୍ରଶ୍ନ ରହିଛି, ରୂପଜୀବୀର ଡାଏରୀ ଏହା କେଉଁ ପ୍ରକାର ରଚନା? ଅପସନ୍ ହେଉଛି ଉପନ୍ୟାସ, ନାଟକ, ଆତ୍ମଜୀବନୀ, କବିତା। ରୂପଜୀବୀର ଡାଏରୀ ଏହା ହେଉଛି ଆତ୍ମଜୀବନୀ। ସି ହେଉଛି ଏହାର ସଠିକ ଉତ୍ତର। ଦୀନନାଥ ପାଠୀଙ୍କର ଆତ୍ମଜୀବନୀଟି ହେଉଛି ରୂପଜୀବୀର ଡାଏରୀ। ଥିଲା ପିଲାମାନେ 2013ର ସେପ୍ଟେମ୍ବର ମାସର 2, ଯାହାକି ବର୍ତ୍ତମାନ ମୁଁ ଆଲୋଚନା କଲେ। ଠିକ ଅଛି, ପରବର୍ତ୍ତୀ ସମୟରେ ଏହିପରି ଭାବରେ କ୍ଲାସ୍ କରାଯିବ। ସମସ୍ତେ କ୍ଲାସରେ ସଠିକ ସମୟରେ ଯୋଗ ଦେବେ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଡେସ୍କ୍ରିପସନରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ଦିଆଯାଇଛି, ସେଥିରେ ମଧ୍ୟ ଆପଣ ସମସ୍ତେ ଜଏନ୍ କରିପାରିବେ। ଠିକ ଅଛି, ତାହେଲେ ଆଜିର କ୍ଲାସଟି ଆମେ ଏଇଠି ଶେଷ କରିବା। Okay, thank you, good night.